Morning everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି? ସବୁବେଳେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ପରିବାର ସବୁ ଠିକ୍ଠାକ୍ ଚାଲିବ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା, ସମସ୍ତଙ୍କ ଭଲ ପାଇବା ଯୋଗୁଁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ଆଜିର ବ୍ଲଗ୍ ଏଇନା ଷ୍ଟାର୍ଟ କରୁଛି। ସକାଳ 7:30, 8ଟା ହେଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ କରୁଛି, କ'ଣ ନାହିଁ, ଦିନ ତମାମ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସୋଫା କଭର୍ ସଫା କରିଥିଲି, ସୋଫା କଭର୍ ପକେଇବି। କାଲି ସୋଫା କଭର୍ଟା ସଫା କରିଥିଲି। କ୍ଷୀର ଦହି ଆସିଛି, ଦହି ବ୍ରୁନୋ ପାଇଁ ଆସିଛି, କ୍ଷୀର। ଆଜି ଯାଉ ଟିକେ ବର୍ଷା ନାହିଁ, ଖରା ହେଇଛି, ଖରା ହେଇଛି, ବର୍ଷା ହେଇଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରୁମ୍ଟା ରଙ୍ଗ ହେଲା, କେବଳ ହ୍ୱାଇଟ୍ ରଙ୍ଗ। ଚାଲନ୍ତୁ, ରୋଷେଇ ଘରୁ ଯିବି, ଚାହା ଫାହା କ'ଣ କରିବି, କ'ଣ ସକାଳ ବ୍ରେକଫାଷ୍ଟ କରୁଛି ଦେଖିବି। ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବାକୁ। ଚାହା ବସେଇ ଦିଏ ମୋର। ଚାହା ପିଇସାରେ ତାପରେ କ'ଣ ବ୍ରେକଫାଷ୍ଟ କରିବି ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ଯିଏ ଯାହା ଟିଫିନ୍ ଖାଇଲେ ବି ବାପାଙ୍କର ସବୁବେଳେ ଓଟ୍ସ। ଖାଲି ପାଣିରେ ଲୁଣ ଟିକେ ପଡ଼ିବ, ଓଟ୍ସ ଖାଇବେ। କ୍ଷୀର ଖାଇଲେ ତାଙ୍କ ସୁଗାର ବଢ଼ିଯାଉଛି, ତେଣୁକରି ସେ କ୍ଷୀର ଖାଉନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଓଟ୍ସ। ଏଇଟା ଦିଅର ୟୁଏସ୍ରୁ ଏବେ ଆସିଥିଲେ, ନେଇକି ଆସିଛନ୍ତି। ପୁରା ଜହ୍ନି ମଞ୍ଜି ଯେମିତି ସେମିତି। ଆଉ ବହୁତ ମାନେ ଟାଇମ୍ ଟିକେ 10-15 ମିନିଟ୍ ଲାଗେ। ଆମର ଏଠି ଓଟ୍ସ ତ 2-3 ମିନିଟ୍ ହେଇଯିବ, ଇଏ 10-15 ମିନିଟ୍ ଲାଗିବ। ପୁରା ଜହ୍ନି ମଞ୍ଜି ଭଳିଆ ଦେଖାଯାଉଛି। ଖାଲି ପାଣିରେ ଲୁଣ ପଡ଼ି ବାପାଙ୍କର ଓଟ୍ସ ହେବ। ଚା ପିଇ ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆଜି ନନଭେଜ୍ କ'ଣ ଆଣିଛନ୍ତି ଦେଖିବା। ଚିକେନ୍ ଆଣିଛନ୍ତି। ଆମର ଯେତେବେଳେ ଆସେ ଚିକେନ୍, କେବଳ ଏଇ ଲେଗ୍ ପିସ୍ ଆସେ। ଏ କତା ପିସ୍ ଗୁଡ଼ା କିଏ ଖାଇବାକୁ ଭଲ ପାଆନ୍ତିନି, ତେଣୁକରି ଏଇ ଲେଗ୍ ପିସ୍ ସବୁବେଳେ ଆସେ। ଦେଖନ୍ତୁ, ଚାଲନ୍ତୁ ଆଜି କେମିତି ଅଳ୍ପ ମସଲାରେ ମୋ ଷ୍ଟାଇଲରେ ମୁଁ କେମିତି ଚିକେନ୍ କରୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ 1.5 କେଜି ଚିକେନ୍। ଦେଖନ୍ତୁ, ତା ପାଇଁ ମସଲା ମୁଁ ବହୁତ କମ୍ ମସଲା ନେଇଛି। ମୁଁ ଛୋଟ ଛୋଟ 2ଟା ପିଆଜ ନେଇଛି। ଏଇଠି କେବଳ ଅଦା ରସୁଣ ପେଷ୍ଟ, ଏଠି ଟମାଟୋ, ଡାଲଚିନି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଚିକେନ୍ ମସଲା, ତେଜପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ୍ ଧୋଇଦେଲି, ତା ଦେହରେ ହଳଦୀ ପକେଇବି, ଲୁଣ ପକେଇବି। ଲୁଣଟା ତରକାରୀ ଯେତିକି ପକେଇବି ସେତିକି ଅନୁସାରେ ଦେଇକି ଲୁଣ ପକେଇବି, ଆଉ ତରକାରୀ ବି ପକେଇବା ଦରକାର ନାହିଁ। ଅଳ୍ପ ଦହି ପକେଇବି, ବେଶୀ ନାହିଁ, ଚାମଚେ ଦେଢ଼ ଚାମଚ ଦହି। ଭଲକି ତାକୁ ଗୋଳେଇଦେବି। ବହୁତ କମ୍ ମସଲାରେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ମୋ ଷ୍ଟାଇଲରେ ମୁଁ କେମିତି କରୁଛି। ଆଇଁଷ କରିବେ ସୋରିଷ ତେଲରେ ହିଁ କରିବେ, ରିଫାଇନ୍ ତେଲ ମୋଟେ ଭଲ ଲାଗିବନି, ସୋରିଷ ତେଲ କରିବେ। ଆପଣଙ୍କ ହିସାବରେ ଆପଣ ତେଲ ପକାଇବେ, ଯେତିକି ତେଲ ଖାଉଥିବେ। ଆଉ ଅଳ୍ପ ଟିକେ ଚିନି ପକେଇବି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଦେଖନ୍ତୁ ଡାଲଚିନି। ତାପରେ ପିଆଜ। ପିଆଜ ମସଲାରେ ବାଟିନି, କେବଳ ଅଦା ରସୁଣ ପେଷ୍ଟ, ପିଆଜ ଛିଞ୍ଚା ଦେଇଛି। ଏଇଭଳିଆ ଥରେ ଘରେ ଥରେ ଟ୍ରାଏ କରନ୍ତୁ। ଅଳ୍ପ ମସଲାରେ ପତଳା ମସଲା ହେବ, ବହୁତ ଟେଷ୍ଟ ଲାଗିବ, ଝୋଳ ବି ପତଳା ହେବ। ପିଆଜ ବାଟିଦେଲେ ଝୋଳଟା ମୋଟା ହେଇଯିବ।
ପିଆଜଟା ବ୍ରାଉନ୍ କଲର୍ ହେଇଗଲେ ଟମାଟୋ ପକାଇଦେବି। ଅଦା ରସୁଣ ପେଷ୍ଟ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇଛି, ଟିକେ ଲଙ୍କା ଗୁଣ୍ଡ ପକେଇବି। ମସଲାରେ ଅଳ୍ପ ହଳଦୀ, ମସଲାକୁ ଅଳ୍ପ ଟିକେ ଲୁଣ ପକେଇବି। ତାପରେ ମସଲାଟା ଭଲକି କଷିବି। ଚିକେନ ମସଲା ପକେଇବି। ମସଲାର ତେଲ ଛାଡ଼ିବା ପାଇଁ ମସଲାଟା ଟିକେ ଭଲକି କଷିବେ। ମସଲାଟା କଷି ହେଇଗଲାଣି, ଚିକେନ ପକେଇବି। ଚିକେନ ପକେଇକିରି 20-25 ମିନିଟ୍ କଷିବି, ତାପରେ ପାଣି ଦେବି। କଷିଗଲାଣି। କଷି ହେଇଗଲାଣି, ପାଣି ଦେଇଦେବି। ଝୋଳ କରିବି, ଟିକେ ପାଣି ଦେଇଦେବି। ଘୋଡ଼େଇ ଦେବି, 10 ମିନିଟ୍ ପରେ ଦେଖିବି। ଦେଖନ୍ତୁ, ବର୍ତ୍ତମାନ 20-25 ମିନିଟ୍ ହେଇଗଲାଣି, ଆମ ଚିକେନ୍ ରେଡ଼ି। ସିଝିଗଲାଣି। ବର୍ତ୍ତମାନ ଆମ ଚିକେନ୍ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଘରେ ନୂଆ ଖଟ, ନୂଆ ଗଦି ଏବେ 8 ଦିନ ହେଲା ଆସି ପଡ଼ିଛି, କାରବାର ବି ହେଇନି। ଦେଖନ୍ତୁ, ଏ ଘରେ ବି ଗୋଟେ ଏସି ଲାଗିଲା ଆଉ ଏଇ କ୍ଲୋଜେଟ୍ଟା ଆସିଛି। ଦେଖନ୍ତୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ। ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।